ନୟାଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। କଂଗ୍ରେସ ଜିଲ୍ଲା ସଭାପତି ରଞ୍ଜିତ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଏହି ସମ୍ମିଳନୀ। ତେବେ ଉଭୟ ବିଜେପି ଏବଂ ବିଜେଡି ବିରୋଧରେ ବର୍ଷିଛନ୍ତି ଜିଲ୍ଲା କଂଗ୍ରେସ ନେତା। ମୁଖ୍ୟତଃ ବିଜେଡି ବିଜେପି ଭିତିରି ବୁଝାମଣାରେ ରାଜନୀତି ଚାଲିଥିବା ଅଭିଯୋଗ କରିଛି କଂଗ୍ରେସ। ତେବେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଭୂମିକାକୁ ନେଇ ବର୍ଷିଛନ୍ତି କଂଗ୍ରେସ ଜିଲ୍ଲା ସଭାପତି ରଞ୍ଜିତ ଦାସ। କଣ କହୁଛନ୍ତି ଶୁଣନ୍ତୁ।
ଆଜିର ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଜେଡି ବିଜେପିର ଯେଉଁ ଭିତିରିଆ ସମ୍ପର୍କ ଏବଂ ବିଜେପିର ଯେଉଁ ଏଜେଣ୍ଟ ହେଇଛନ୍ତି ବର୍ତ୍ତମାନ ଭିକେ ପାଣ୍ଡିଆନ, ତାର କଥାଟାକୁ ଲୋକଲୋଚନ ପାଖରେ ପହଞ୍ଚିବା ପାଇଁ ଆଜିର ପ୍ରେସ୍ ବାର୍ତ୍ତା ଖବରଦାତା ସମ୍ମିଳନୀର ଉଦ୍ଦେଶ୍ୟ। ଏବଂ ଆପଣମାନେ ଜାଣିଛନ୍ତି, ଦେଖୁଛନ୍ତି, ଅନୁଭବ କରିଛନ୍ତି ଯେ ରାଜ୍ୟ ସରକାର, ନବୀନ ପଟ୍ଟନାୟକ ସରକାର 5ଟି ନାଁରେ 500ରୁ 600 କୋଟି ଟଙ୍କା ଖର୍ଚ୍ଚ କରି ଭିକେ ପାଣ୍ଡିଆନକୁ ହେଲିକପ୍ଟରରେ ସାରା ରାଜ୍ୟ ବୁଲିବା ପରେ, ଲୋକ ବୋହି ଆଣି ମିଟିଂ କରିବା ପରେ, ଅମିତ ଶାହ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ସାଥିରେ ଓଡ଼ିଶାରେ ରୁଦ୍ଧଦ୍ୱାର ବୈଠକ ହେଲା ଏବଂ ବୈଠକରେ କ'ଣ ନିଷ୍କର୍ଷ ବାହାରିଲା ଭଗବାନଙ୍କୁ ଜଣା। ସେ ନିଷ୍କର୍ଷ ବାହାରିଲା ପରେ ଇଏ ନାଟକୀୟ ଢଙ୍ଗରେ ଅକ୍ଟୋବର 20 ତାରିଖରେ ଭିଆର୍ଏସ୍ ନେଉଛନ୍ତି, ଯେଉଁ ରାଜ୍ୟ ସରକାରଙ୍କ ପାଖରେ ଆବେଦନ କଲେ। ରାଜ୍ୟ ସରକାରଙ୍କ ପାଖରେ ଆବେଦନ କରିବାର 21 ଏବଂ 22 ହେଉଛି କେନ୍ଦ୍ର ସରକାରଙ୍କର ଛୁଟି। 20 ତାରିଖ ଦିନ ଯେଉଁଦିନ ଆବେଦନ କଲେ, ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି ନବୀନ ପଟ୍ଟନାୟକ ସରକାର ତାଙ୍କ ଭିଆର୍ଏସ୍କୁ ସେଇଦିନ ଦିଲ୍ଲୀ ପଠାଇଲେ କେନ୍ଦ୍ର ସରକାର ପାଖକୁ ଏବଂ 23 ତାରିଖ ଦିନ କେନ୍ଦ୍ର ସରକାର ତାକୁ ମଞ୍ଜୁରୀ ଦେଇଛନ୍ତି। ଏବଂ ମଞ୍ଜୁରୀ ଦେଲା ପରେ କେନ୍ଦ୍ର ସରକାର ମଧ୍ୟ ତାପରେ କିଛି ବୁଝାମଣା କଲେ ନାହିଁ, ସମସ୍ତ ନୀତି ନିୟମକୁ ସର୍ବଭାରତୀୟ ସେବା ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କଲେ ଏବଂ 23 ତାରିଖ ଦିନ ଭିଆର୍ଏସ୍ ମଞ୍ଜୁର କଲେ। ଏବଂ ଭିଆର୍ଏସ୍ ମଞ୍ଜୁର କଲା ପରେ ଏ ଅସଲ ଉଦ୍ଦେଶ୍ୟ ହେଉଛି କେନ୍ଦ୍ରରେ କେମିତି ମୋଦି ପ୍ରଧାନମନ୍ତ୍ରୀ ହେବେ, ଓଡ଼ିଶାରେ ନବୀନ ମୁଖ୍ୟମନ୍ତ୍ରୀ ହେବେ, ଇଏ ବିଜେଡି ବିଜେପିର ମିଳିଜୁଳି ସରକାର ଚାଲିବ। ଏବଂ ଯେଉଁ ଭିତିରିଆ ଏଜେଣ୍ଡା, ଓଡ଼ିଆ ଲୋକଙ୍କୁ, 4.5 କୋଟି ଓଡ଼ିଆ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଆଜି ବିଜେଡି ବିଜେପି ଭିତରେ ମିଶିଛନ୍ତି। କୌଣସି ଭାରତୀୟ ଜନତା ପାର୍ଟିର ନେତାମାନେ ଆଉ ରାଜ୍ୟ ସରକାର ବିରୁଦ୍ଧରେ ଆନ୍ଦୋଳନ ନାହିଁ, ଷ୍ଟେଟମେଣ୍ଟ ନାହିଁ, କିଛି ନାହିଁ। ସେମାନଙ୍କର ଏଜେଣ୍ଡା ହେଉଛି ଯେ ଆମେ ଓଡ଼ିଆ ଲୋକଙ୍କୁ ଭୁଆଁ ବୁଲେଇ ଦେବା, ପୁଣି ନବୀନ କେମିତି ମୁଖ୍ୟମନ୍ତ୍ରୀ ହେବେ, କେନ୍ଦ୍ରରେ ମୋଦି ପ୍ରଧାନମନ୍ତ୍ରୀ ହେବେ। ସେଇ ଏଜେଣ୍ଡାରେ ବର୍ତ୍ତମାନ ଭିକେ ପାଣ୍ଡିଆନ ବର୍ତ୍ତମାନ ଅମିତ ଶାହର ଏଜେଣ୍ଟ ହେଇଛନ୍ତି। ଏଜେଣ୍ଟ ହେଇକିରି ଏଠି ବିଜେପି ବିଜେଡ଼ିର ସିଏ ଯୋଗସୂତ୍ରଧାରୀ ହେଇଛନ୍ତି। ଏଇ ଯେଉଁ କ୍ୟାବିନେଟ୍ ପଦ ତାଙ୍କୁ ଦିଆଗଲା, ଭିଆର୍ଏସ୍ ନେବାର 2 ଘଣ୍ଟା ଭିତରେ ରାଜ୍ୟ ସରକାର ତାଙ୍କୁ 5ଟିର ଅଧ୍ୟକ୍ଷ, ତାଙ୍କୁ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ, ଏଭଳି ଏକ କ୍ୟାବିନେଟ୍ ପଦ, ରାଜ୍ୟର ପ୍ରଥମ ଗୋଟେ ତାମିଲ ଲୋକକୁ ଓଡ଼ିଶା ରାଜ୍ୟରେ କ୍ୟାବିନେଟ୍ ପାହ୍ୟା ଦିଆଗଲା। ଇଏ ସ୍ୱାଧୀନତା ପରଠାରୁ ଏ ପ୍ରଥମ କଥା ନବୀନ ପଟ୍ଟନାୟକ ସରକାର କରିଛନ୍ତି। ତେଣୁ ଏ କଥାକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏ ସାମ୍ବାଦିକ ସମ୍ମିଳନୀ କାମ କରିଛୁ।
ଆମର ମୁଖ୍ୟ ଖବର ହେଲା, ଏ ଜିଲ୍ଲାରେ ବସବାସ କରୁଥିବା ସମସ୍ତ ଜନସାଧାରଣଙ୍କୁ ସଚେତନ କରିବା ଏବଂ ଜଣାଇବା ପାଇଁ, ବାର୍ତ୍ତା ଦେବା ପାଇଁ ଆଜିର ପ୍ରେସ୍ କନଫରେନ୍ସ ହେଇଥିଲା। ଦେଖନ୍ତୁ, 24ରେ ସରକାର ଗଢ଼ିବ କଂଗ୍ରେସ। କାହିଁକି ନା ଇଏ ବିଜେପି ବିଜେଡ଼ି ମେଣ୍ଟ ଧରିବେ, ଜନସାଧାରଣ ତାକୁ ପ୍ରତ୍ୟାଖ୍ୟାନ କରିବେ, କେବେ ହେଲେ ଲୋକ ଏକାଠି ହେବେନି, ଏମାନଙ୍କୁ ଭୋଟ ଦେବେନି। ତେଣୁ 24ରେ ପରିବର୍ତ୍ତନ ନିଶ୍ଚିତ।
ତେବେ ଏନେଇ ବିଜେପି କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରି ନାହିଁ। ନୟାଗଡ଼ରୁ ଜିତନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ।